ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ଆମେରିକାରେ ଆଧାର କାର୍ଡ଼କୁ କ'ଣ କୁହାଯାଏ? Option A Aadhaar card, option B green card, option C white card, option D blue card. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଗ୍ରୀନ୍ କାର୍ଡ଼। ଆମେରିକାରେ ଆଧାର କାର୍ଡ଼କୁ ଗ୍ରୀନ୍ କାର୍ଡ଼ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ବଡ଼ ହସ୍ପିଟାଲ କେଉଁ ରାଜ୍ୟରେ ଅବସ୍ଥିତ? Option A Gujarat, option B Maharashtra, option C Rajasthan, option D Punjab. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗୁଜୁରାଟ। ଭାରତର ସବୁଠାରୁ ବଡ଼ ହସ୍ପିଟାଲ ଗୁଜୁରାଟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତ ରତ୍ନର ଡିଜାଇନ୍ କେଉଁ ଗଛର ପତ୍ରରୁ ନିଆଯାଇଛି? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ପିପଳ ଗଛ, ଅପସନ୍ ଡି କଦଳୀ ଗଛ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପିପଳ ଗଛ। ଭାରତ ରତ୍ନର ଡିଜାଇନ୍ ପିପଳ ଗଛ ପତ୍ରରୁ ନିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ସହର ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? Option A Mumbai, option B Chennai, option C Patna, option D Allahabad. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଆହ୍ଲାବାଦ। ଆହ୍ଲାବାଦ ସହର ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସିଂହଦ୍ୱାର କାହାକୁ କୁହାଯାଏ? Option A Mumbai, option B Punjab, option C Delhi, option D Calcutta. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କଲିକତା। ଭାରତର ସିଂହଦ୍ୱାର କଲିକତାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ହାତୀ ତାର ଶୁଣ୍ଢରେ କେତେ ଲିଟର ପାଣି ଧରିପାରେ? Option A 6 litre, option B 4 litre, option C 8 litre, option D 10 litre. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 8 ଲିଟର। ହାତୀ ତାର ଶୁଣ୍ଢରେ 8 ଲିଟର ପାଣି ଧରିପାରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୁଣ୍ଡିଚାର ଜୀବନ କାଳ କେତେ ବର୍ଷ ଅଟେ? ଅପସନ୍ ଏ 5 ବର୍ଷ, ଅପସନ୍ ବି 7 ବର୍ଷ, ଅପସନ୍ ସି 9 ବର୍ଷ, ଅପସନ୍ ଡି 10 ବର୍ଷ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 9 ବର୍ଷ। ଗୁଣ୍ଡିଚାର ଜୀବନ କାଳ 9 ବର୍ଷ ଅଟେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶରୀରର କେଉଁ ଅଙ୍ଗ ନିଆଁରେ ଜଳେ ନାହିଁ? ଅପସନ୍ ଏ ନଖ, ଅପସନ୍ ବି କେଶ, ଅପସନ୍ ସି ଆଖି, ଅପସନ୍ ଡି ହାତ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ନଖ। ଶରୀରର ନଖ ଅଗ୍ନିରେ ଜଳେ ନାହିଁ।
ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରଜାପତିର ଜୀବନ କାଳ କେତେ ଦିନ ପର୍ଯ୍ୟନ୍ତ ଅଟେ? ଅପସନ୍ ଏ 10 ଦିନ, ଅପସନ୍ ବି 12 ଦିନ, ଅପସନ୍ ସି 14 ଦିନ, ଅପସନ୍ ଡି 15 ଦିନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 15 ଦିନ। ପ୍ରଜାପତିର ଜୀବନ କାଳ 15 ଦିନ ପର୍ଯ୍ୟନ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ କିଏ? Option A South Korea, option B ଚୀନ, ଅପସନ୍ ସି ରୁଷିଆ, ଅପସନ୍ ଡି ଆମେରିକା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଆମେରିକା। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ଭାରତରେ ପ୍ରଥମେ ସୂର୍ଯ୍ୟ କେଉଁଠାରେ ଉଦୟ ହୋଇଥାନ୍ତି? Option A Gujarat, option B Punjab, option C Bihar, option D Uttar Pradesh. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଉତ୍ତରପ୍ରଦେଶ। ଭାରତରେ ପ୍ରଥମେ ସୂର୍ଯ୍ୟ ଉତ୍ତରପ୍ରଦେଶରେ ଉଦୟ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା, ଭାରତର ଜାତୀୟ ସଙ୍ଗୀତ ପ୍ରଥମେ କେଉଁ ଭାଷାରେ ଲେଖା ଯାଇଥିଲା? Option A Hindi, option B Sanskrit, option C Bengali, option D Tamil. ତ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।